ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ତାଙ୍କ ସୃଷ୍ଟିରେ ସମସ୍ତେ ସୁନ୍ଦର। ତାଙ୍କ ସୃଷ୍ଟି ଅନନ୍ୟ, ଅଦ୍ୱିତୀୟ। ସେ ସୃଷ୍ଟିରେ କିଛି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ରହିଛନ୍ତି। ସେଇ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଆଜି ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଭିନ୍ନକ୍ଷମ ଦିବସରେ, ଏ ଦିବ୍ୟାଙ୍ଗ ଦିବସରେ ମୋର ଏକ ସ୍ୱରଚିତ କବିତା। ଆଶା କରୁଛି ଏହାର ଅର୍ଥ ବୁଝିବେ। ଧନ୍ୟବାଦ। ଈଶ୍ୱର ସୃଷ୍ଟିରେ ଭିନ୍ନ ଭିନ୍ନ ରୂପେ ଗଢ଼ିଲେ ବିଧାତା ଦେହ, ଦିବ୍ୟାଙ୍ଗ ରୂପରେ କେତେ ରହିଗଲେ, କିଏ ସିଏ ବନ୍ଧୁ କୁହ, କିଏ ସିଏ ବନ୍ଧୁ କୁହ। ଦେଖିଛ କି ତାଙ୍କୁ ଅନ୍ତର ମଧ୍ୟରେ, ବଢ଼େଇଛ କେବେ ହାତ? ଯଦି ନ ଦେଖିଛ ଦେଖିନିଅ ଥରେ, ନରଦେହେ ଜଗନ୍ନାଥ, ନରଦେହେ ଜଗନ୍ନାଥ। ଆଖି ବଡ଼ ବଡ଼ କହି ନ ପାରଇ, ହସୁଥାଏ ଦିନ ରାତି, ଚାଲି ନ ପାରଇ ହାତ ତାର ନାହିଁ, ଯାଇଛ କି ତାର କତି, ଯାଇଛ କି ତାର କତି। ବଡ଼ ଦେଉଳରେ ରହୁଛନ୍ତି ସିଏ, ସିଏ ତ ମଉଡ଼ ମଣି, ତାଙ୍କରି ରୂପରେ ଏ ଧରାଧାମରେ, ତାଙ୍କରି ରୂପରେ ଏ ଧରାଧାମରେ, ଦିବ୍ୟାଙ୍ଗ କିଏ ସେ ପୁଣି, ଦିବ୍ୟାଙ୍ଗ କିଏ ସେ ପୁଣି। କୁହନ୍ତି ସେ ସର୍ବେ ବଡ଼ ଦେଉଳରୁ, ସେବା କର ମୋର ରୂପ, ଦରକାର ନାହିଁ ନଡ଼ିଆ କଦଳୀ, ଲୋଡ଼ା ନାହିଁ ଦୀପ ଧୂପ, ଲୋଡ଼ା ନାହିଁ ଦୀପ ଧୂପ। ଦିବ୍ୟାଙ୍ଗେ ସେବିଲେ ଦିବ୍ୟଙ୍କୁ ପାଇବେ, ମନେ ରଖ ମନେ ରଖ, ସେହି ଜଗନ୍ନାଥ ଜଗତର ନାଥ, ଅନ୍ତର ମଧ୍ୟରେ ଦେଖ, ଅନ୍ତର ମଧ୍ୟରେ ଦେଖ, ହୋ ଅନ୍ତର ମଧ୍ୟରେ ଦେଖ।